ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବାଲେଶ୍ୱରରେ କ'ଣ ଚିତ୍ର? ନବୀନ ଚିକିତ୍ସା ହେବାକୁ ଯାଇଛନ୍ତି, ମୁମ୍ବାଇ ଯାଇଛନ୍ତି, ଆଜି ତାଙ୍କର ଦିନ ରହିଛି ଯେଉଁଦିନ କି ଚିକିତ୍ସା କରାଯାଉଛି ତାଙ୍କୁ, ତ କିଭଳି ଭାବରେ ଲୋକଙ୍କ ରିଆକ୍ସନ ରହୁଛି ଆଜି ଦିନରେ?
ଦଳ ପକ୍ଷରୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ଭଲ ପାଉଛନ୍ତି, ଆଜି ସେମାନେ ଆଜି ଆସିଛନ୍ତି ଏବଂ ଝାଡ଼େଶ୍ୱର ମନ୍ଦିରରେ ତାଙ୍କର ସୁସ୍ଥ ଏବଂ ନିରୋଗ ଜୀବନ ପାଇଁ ଆଜି ସେମାନେ ପ୍ରାର୍ଥନା କରୁଛନ୍ତି। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅସ୍ତ୍ରୋପଚାର ହେବ ତାଙ୍କର। ଆପଣ ଦେଖୁଥିବେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ଅସ୍ତ୍ରୋପଚାର ହେବ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ତାଙ୍କର ଅସ୍ତ୍ରୋପଚାର ହେବ, ଆଜି ପୂଜା ଅର୍ଚ୍ଚନା ଚାଲିଛି।
ଦେଖନ୍ତୁ, ଓଡ଼ିଶାର ଜନମାନସର ନେତା ତଥା 4.5 କୋଟି ଓଡ଼ିଆଙ୍କର ଯେଉଁ ହୃଦୟରେ ଯିଏ ବସବାସ କରିଛନ୍ତି, ନବୀନ ବାବୁଙ୍କର ଯେଉଁ ଅସ୍ତ୍ରୋପଚାର ଆଜି ହେବ, ସେଥିପାଇଁ ସାରା ଓଡ଼ିଶାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ବାଲେଶ୍ୱରରେ ମଧ୍ୟ ଆମେ ଆଜି ବାବା ଝାଡ଼େଶ୍ୱର ପାଖରେ ପୂଜା ଅର୍ଚ୍ଚନା କରୁଛୁ। କେବଳ ଏଇଠି ନୁହେଁ, ଆଜି ଆପଣଙ୍କର ଦୁଇଟି ଚର୍ଚ୍ଚରେ ଆଜି ସକାଳୁ ତାଙ୍କ ପାଇଁ ପ୍ରେୟାର ମଧ୍ୟ ହେଇଛି। ଗୁରୁଦ୍ୱାର ସାହିବରେ ସେଠି ମଧ୍ୟ ଆଜି ଗୁରୁ ଗ୍ରନ୍ଥ ସେଠି ମଧ୍ୟ ତାଙ୍କ ପାଇଁ ପୂଜା ଅର୍ଚ୍ଚନା ହେଇଛି। ବାବା ଭୁଜାକ୍ଷା ପୀର ପାଇଁ ସବୁ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତଙ୍କ ମନରେ ଗୋଟିଏ କଥା ଯେ ନବୀନ ବାବୁ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ଯେଉଁମାନେ ଉପକୃତ ହେଇଛନ୍ତି ସମସ୍ତେ ଆଜି ପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି ଯେ ତାଙ୍କ ନେତା, ତାଙ୍କ ପ୍ରିୟ ମଣିଷ ସୁସ୍ଥ ହୋଇ ଓଡ଼ିଶାକୁ ଫେରୁ, ପୁଣି ସୁନାର ଓଡ଼ିଶା ଗଢ଼ିବାରେ ସହଯୋଗ କରୁ।
ଆଚ୍ଛା, ସମସ୍ତଙ୍କ ଭିତରେ ସେଇ ରହୁଛି, ସମସ୍ତେ ମଧ୍ୟ ଆସିଛନ୍ତି ଆଜି। ଆପଣ କ'ଣ କହିବେ, ଆଜି ପୂଜା ଅର୍ଚ୍ଚନା ହେଉଛି, ନବୀନ ବାବୁଙ୍କର ଆଜି ଅସ୍ତ୍ରୋପଚାର ହେବ, ଆପଣ ସମସ୍ତେ ଆସିଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି।
ଆଜି କେବଳ ବାଲେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ହେଉଛି ଯେ ନବୀନ ବାବୁ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଆସନ୍ତୁ, ସେଥିପାଇଁ ଆଜି ପୂଜା ଅର୍ଚ୍ଚନା କରାଯାଉଛି। କେବଳ ମନ୍ଦିର ନୁହେଁ, ମନ୍ଦିର, ମସଜିଦ, ଗିର୍ଜା ଚାରିଆଡ଼େ ପୂଜା ହେଉଛି ଏବଂ ସାଧାରଣ ଲୋକ ଏଥିରେ ଶହ ଶହ ସଂଖ୍ୟାରେ ସାମିଲ ହେଇଛନ୍ତି ବିଭିନ୍ନ ଆଡ଼ରେ। ତେଣୁ ବାଲେଶ୍ୱରରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। ଆମେ ସମସ୍ତେ ଆଶା କରୁଛୁ ନବୀନ ବାବୁ ପୁଣି ଆସନ୍ତୁ, ଓଡ଼ିଶା ପାଇଁ କାମ କରନ୍ତୁ, ଆମେ ସମସ୍ତେ ଏତିକି ଆଶା କରୁଛୁ।
ଆଚ୍ଛା, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ? ଆପଣ କିଛି ମହିଳା ମଧ୍ୟ ଆସିଛନ୍ତି ଆପଣଙ୍କ ସାଙ୍ଗରେ, କ'ଣ କହିବେ?
ପ୍ରଥମେ ତ ମୁଁ 4.5 କୋଟିଙ୍କର ମଉଡ଼ମଣି ଆମର ଆରାଧ୍ୟ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆମର ମୁଖ୍ୟମନ୍ତ୍ରୀ ଯେମିତି ଭଲସେ ଅସ୍ତ୍ରୋପଚାର ହେଇଯାଉ ଏବଂ ଭଲରେ ଭଲରେ ଆସନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆମେ ମଧ୍ୟ ଆଜି ସେଇଥିପାଇଁ ଏଠାରେ ଉପସ୍ଥିତ ହୋଇଛୁ, ଠାକୁରଙ୍କୁ ଡାକୁଛୁ ସେ ଯେମିତି ଭଲରେ ଆସନ୍ତୁ। ଖାଲି ଆମେ ନୁହଁ, ସେ ନିଶ୍ଚୟ ଭଲ ହେଇଯିବେ, କାରଣ ତାଙ୍କ ଭଳିଆ ଯୋଗଜନ୍ମା ନିସ୍ୱାର୍ଥପର ଲୋକ ବହୁତ କମ୍ ମିଳନ୍ତି। ସେ କେବେ ଶାସନ କରୁନଥିଲେ, ସେ ଲୋକଙ୍କ କଥା ବୁଝୁଥିଲେ, ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖ ସବୁଥିରେ। ଆଜି ଯେଉଁ ହଇଜାରେ ଏତେ ଲୋକ ମରୁଛନ୍ତି, ହୁଏତ ନବୀନ ବାବୁ ଥିଲେ ସେ ତ ଜିରୋ କ୍ୟାଜୁଆଲିଟି ଉପରେ ବିଶ୍ୱାସ କରନ୍ତି ନା, ତାଙ୍କ ସମୟରେ ଗୋଟେ ଲୋକ କେହି ମରିନାହାନ୍ତି।
ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁମାନେ ଅଛନ୍ତି ଆଜି ଝାଡ଼େଶ୍ୱର ମନ୍ଦିରର ପରିସର। ଆପଣ ଦେଖିପାରୁଥିବେ କିଭଳି ଭାବେ ଆଜି ପୂଜା ଅର୍ଚ୍ଚନା ଚାଲିଛି।
ବିଲକୁଲ, ପୂଜା ଅର୍ଚ୍ଚନା କରାଯାଉଛି, ଜାତି ଦଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇଛନ୍ତି। ଆଜି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଯେତେବେଳେ ପ୍ରତିଟି ଜୀବନ ମୂଲ୍ୟବାନ, ଏକଥା ନବୀନ ସବୁବେଳେ ଦୃଢ଼ୋକ୍ତି ଦେଇ ଆସିଛନ୍ତି ଏବଂ ସବୁବେଳେ ବିଶ୍ୱାସ ରଖି ଆସିଛନ୍ତି। ଆଜି ତାଙ୍କର ଆରୋଗ୍ୟ ଲାଭ ପାଇଁ ଇଏ ପୂଜା ଅର୍ଚ୍ଚନା, ଇଏ ପ୍ରାର୍ଥନା, ଇଏ କାମନା। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଥିଲେ।